ଏଇ ଧର୍ମ ବସିଛ କାହିଁକି ନୀରବ ଦର୍ଶକ ପରି? ଆଜି କିପରି ତୁମ ନିଷ୍ଠୁର ହୃଦୟ ଗଲା? ଆଜି ଏହି ସଭା ମଧ୍ୟରେ ଅଛି ତୁମ କଳା। ଆଜି ତୁମେ ନ ଯାଉଛି ତୁମର ସେ ପାଷାଣ ହୃଦୟ। ଏଇ ଧର୍ମର କଳା, ତୁମେ ପରା ଧର୍ମର ରକ୍ଷକ। ଆଜି କେଉଁ ପ୍ରକାର ଧର୍ମ କରୁଛ ନିଜ ପତ୍ନୀ ଉପରେ? ରକ୍ଷା କର ସ୍ୱାମୀ, ରକ୍ଷା କର ତୁମ ଧର୍ମ ପତ୍ନୀକୁ, ରକ୍ଷା କର ଏ ସତୀର ସତୀତ୍ୱକୁ।
ଚକ୍ଷୁ ଜଳ ପକାଇ ଛାତିକୁ ଜଳସିକ୍ତ କର ଦ୍ରୌପଦୀ। ନିଜେ ମୁଁ
ସାଧନ ତୁମେ ବିରୋଧୀ ଅନୁଷ୍ଠିତ ବଟି ଗର୍ଜେ ନାହିଁ କିମ୍ବା ତୁମ ବାହୁର ବିପୁଳ ଗର୍ଜନ କିମ୍ବା ନିଏ ନାହିଁ ତବ କେଶ ଧରି। କାହିଁ ଗଲା ସ୍ୱାମୀ, ସରିଗଲା ତୁମର ସେ ଶତ ସୁନ୍ଦର ପରାକ୍ରମ। ନେତ୍ର ଦେଖି ପତ୍ନୀର ଯନ୍ତ୍ରଣା ମୂକ ବଧିର ହୋଇ ପଡ଼ିଥାଏ ସଭା ମଧ୍ୟେ। ପାପିଷ୍ଠ ରୂପା କନକର ଲାଞ୍ଛନା ନଚଳିନ ଗଦା ମୌନ ହୋଇ ବସିଛ ଏହି ସଭା ମଧ୍ୟେ। ରକ୍ଷା କର ସ୍ୱାମୀ, ରକ୍ଷା କର ତୁମ ଧର୍ମ ପତ୍ନୀକୁ, ରକ୍ଷା କର ଏ ସତୀର ସତୀତ୍ୱକୁ।
ତୁମ୍ଭ କରୁଣା ଭରା ମୁଖ ଆହ୍ୱାନେ ପଠେଇ ଦିଅ ଭଗବାନଙ୍କର କନ୍ୟା ବଳ, କମ୍ପେଇ ଦିଅ ଭୟଙ୍କର କନେ।
ଶ୍ରୀହରି ମନ୍ଦିର, ଶ୍ରୀହରି ମନ୍ଦିର।
ଶ୍ରୀହରି ମନ୍ଦିର।
ଏ କି ତବ ହୀନ ଆଚରଣ? ସାତ ନାହିଁ କି ପାପୀର ଜାଗରଣ।
ଜାଗି ଉଠିବେ ଅବଶ୍ୟ ଭକ୍ତର ଭଗବାନ, ମୁକ୍ତ ହେବ ନାରୀର ଯାତନା। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? ଡାକ ଦେବୀ, ସେ ଗୋବିନ୍ଦଙ୍କୁ ଡାକ, ସେଇ ତୁମକୁ ରକ୍ଷା କରିବେ। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ?
ନା, ନା, ଆଉ କେହି ନ ଶୁଣିବେ ଗୁହାରି।
ଦଣ୍ଡବ କୁଳତିଳକ।
ମୁକ ବଧିର ପଡ଼ି ରହିଅଛ ଏହି ସଭା ମଧ୍ୟ। ବାରେ ପଞ୍ଚ ସ୍ୱାମୀ ମୋର। ନା, ଆଉ କେହି ନ ଶୁଣିବେ ଗୁହାରି ମୋର। ହେ ପ୍ରଭୁ ଆର୍ତ୍ତନାଦ ଦୀନବନ୍ଧୁ ଦୁଃଖ ହାରି, ଶ୍ରୀକୃଷ୍ଣ
ତଥାପି ତୁମର ସେ ଅଭିଳାଷ ଭୁଲିଯାଅନି ଧର୍ମଦେବ। ସର୍ବହରା ହୋଇ ଭିକ୍ଷକ ସାଜି ବସି ରହିଲ ଅହଙ୍କାରୀ କୁରୁକ୍ଷେତ୍ର। ପୁଣି ନାରୀ ହୁଏ ବିବସନ, ତେବେ ସୁଦ୍ଧା ଦିଅ ନାହିଁ ସେ ଅଧିକାର। ଏହି ନିମିତ୍ତ ସୈତାନ କୌରବ ବଂଶ ଯିବ ଯମାଳୟ। ଆଉ ତିନୋଟି ଅନ୍ଧାର ହୃଦୟରେ ଏହି ପଙ୍ଗୁ କରିଦେଇଛି ମୋର ଏଇ ବାହୁ ଭୁଜବଳ। ନତୁବା ବରଦାସ୍ତ କରନ୍ତ କି ପତ୍ନୀର କଷଣ।
ମୂର୍ଖ ସଂଯୋଗ ଭୀମ, ତୁମେ ମାନେ କୌରବଙ୍କ କ୍ରୀତଦାସ। ମଥା ଟେକି କଥା କହିବା ଅଧିକାର ନୁହେଁ।
ଦୁର୍ଯ୍ୟୋଧନ, ଆଉ ସମୟ ଆସିବ, ମଥା ଟେକି କଥା କହିବ।
ସମୟ କହିବ।
ହେ ପ୍ରଭୁ ନାରାୟଣ, ଆଉ କେତେ ବାର କରିବି ଗୁହାରି, କିମ୍ପା ଆସୁନାହିଁ ଏ ମର୍ତ୍ତ୍ୟପୁରକୁ। ରକ୍ଷା କର ପ୍ରଭୁ, ରକ୍ଷା କର ଆସି ଏ ସତୀର ସତୀତ୍ୱକୁ।
ଦୁଃଶାସନ, କୁଳ ପାଞ୍ଚାଳୀକୁ ବିବସନ।